ଆଜିଠୁ ଆରମ୍ଭ ହେଉଛି କୃଷି ଓଡ଼ିଶା 2023। ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେଉଥିବା କୃଷି ଓଡ଼ିଶାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି। ଏବର୍ଷ କୃଷି ଓଡ଼ିଶାରେ 212ଟି ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଚାଷୀଙ୍କ ଆୟକୁ କିଭଳି ଅଧିକ କରିହେବ ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ତେବେ ଆଜିଠୁ କୃଷି ଓଡ଼ିଶା 2023, କୃଷି ବିକାଶରେ ନୂତନ ଜ୍ଞାନକୌଶଳ ଏଥର ବିଷୟବସ୍ତୁ ରହିଛି କୃଷି ଓଡ଼ିଶାର, ଯାହାକୁ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟିତ କରିବେ। କୃଷି ଓଡ଼ିଶାରେ 212ଟି ଷ୍ଟଲ୍ ପ୍ରଦର୍ଶିତ ହେଉଛି। ସମସ୍ତ ପ୍ରସ୍ତୁତି ସରିସାରିଛି। କେବଳ ଆନୁଷ୍ଠାନିକ ଭାବରେ ଏହାକୁ କେତେବେଳେ ଉଦ୍ଘାଟନ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। 18 ତାରିଖ ପର୍ଯ୍ୟନ୍ତ କୃଷି ଓଡ଼ିଶା 2023 ଚାଲିବ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଆନୁଷ୍ଠାନିକ ଭାବରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆଜିଠୁ କୃଷି ଓଡ଼ିଶା 2023, କେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ, କ'ଣ ପୁରା କାର୍ଯ୍ୟକ୍ରମ?
ପ୍ରବୀଣ, ଦେଖନ୍ତୁ, ପ୍ରତିବର୍ଷ ଯେଉଁ କୃଷି ଓଡ଼ିଶା କରାଯାଏ, ଏଥର ମଧ୍ୟ କୃଷି ଓଡ଼ିଶା ଭୁବନେଶ୍ୱରରେ କରାଯାଉଛି। ବରମୁଣ୍ଡା ପଡ଼ିଆରେ 3 ଦିନ ଧରିକି ଚାଲିବ, ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏଠି। ଆପଣ ଜାଣିଛନ୍ତି, ଯଦି କୃଷି ଓଡ଼ିଶା କଥା ଆମେ କହିବା, ଯେଉଁ ଦୁଇ ତିନିଟି କଥା ଏଥର ଯଦି ଥିମ୍ ରହିବ, ଥିମ୍ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି। ଥିମ୍ ରହିଛି ଯେ କୃଷି ଓଡ଼ିଶାରେ ଟେକ୍ନୋଲୋଜିଟାର କିଭଳି ଅଧିକ ବ୍ୟବହାର କରାଯାଇପାରିବ, ଟେକ୍ନୋଲୋଜି ମାଧ୍ୟମରେ କିଭଳି ଚାଷୀଙ୍କର ଯେଉଁ ଇମର୍ଜିଂ ଟେକ୍ନୋଲୋଜି ଏଗ୍ରିକଲଚର କ୍ଷେତ୍ରରେ ବ୍ୟବହାର କରାଯାଉଛି, ତାକୁ କିଭଳି ଆହୁରି ଚାଷୀଙ୍କୁ ଯେଉଁ ତାଙ୍କର ଯେଉଁ ଆୟ ରହିଛି ତାକୁ ବୃଦ୍ଧି କରିବା ପାଇଁ ଇଏ କିଭଳି ସହାୟତା ହେଇପାରିବ, ତାର ଥିମ୍ ରଖାଯାଇଛି। ବିଶେଷ କରିକି ଆପଣ ଜାଣିଛନ୍ତି, ସାରା ରାଜ୍ୟରୁ ଏଇ ଯେଉଁ ଉତ୍ସବକୁ, କୃଷି ଓଡ଼ିଶା ଉତ୍ସବକୁ ଚାଷୀମାନେ ଆସିଛନ୍ତି। ସେମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ରହିଛି ତାକୁ 200ରୁ ଅଧିକ ଷ୍ଟଲରେ ଏଠି ପ୍ରଦର୍ଶିତ କରାଯାଉଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେ ଏଥର ନୁହେଁ, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ମିଲେଟ୍ ମିଶନକୁ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ଚାଷୀ କିଭଳି ଯେଉଁ ମିଲେଟ୍ ମିଶନର ଚାହିଦା ଗୋଟେ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ମିଲେଟ୍ର ଚାହିଦା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ନୀତି ଆୟୋଗ ମଧ୍ୟ ସ୍ୱୀକୃତି ଦେଇଛନ୍ତି ମିଲେଟ୍ ମିଶନକୁ ନେଇକି। ତେଣୁ ଏବେ ଯେତେବେଳେ କୃଷି ଓଡ଼ିଶା କରାଯାଉଛି, କୃଷି ଓଡ଼ିଶା ମାଧ୍ୟମରେ ଚାଷୀଙ୍କର ଆୟଟାକୁ କିଭଳି ବୃଦ୍ଧି କରାଯିବ, ତା ସହିତ ଆପଣ ଜାଣିଛନ୍ତି ଯେଉଁ ଚାଷୀମାନେ କିଭଳି ନୂଆ ନୂଆ ଟେକ୍ନୋଲୋଜି ଶିଖିବେ, ଟେକ୍ନୋଲୋଜି ବ୍ୟବହାର କରିବେ ଚାଷ କ୍ଷେତ୍ରରେ, ତାକୁ ମଧ୍ୟ ଏଠି ବଡ଼ ବଡ଼ ଷ୍ଟଲ୍ ମାଧ୍ୟମରେ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ତାକୁ ମଧ୍ୟ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏଠି ୱାର୍କସପ୍ ମଧ୍ୟ ରଖାଯାଇଛି, ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। କେଉଁ କେଉଁ ଚାଷ କଲେ ଅଧିକ ସେମାନଙ୍କୁ ଆୟ ମିଳିବ ସେ ସମ୍ପର୍କରେ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 3 ଦିନ ଧରିକି ଚାଲିବ ପ୍ରବୀଣ ଏଇ ଯେଉଁ କୃଷି ଓଡ଼ିଶା, ଏ କୃଷି ଓଡ଼ିଶା ମାଧ୍ୟମରେ ରାଜ୍ୟ ସରକାର ଚାଷୀଙ୍କର ଯେଉଁ ରହିଛି ବର୍ତ୍ତମାନ ଆୟ ରହିଛି
ଏଠି ଯୋଗ ଦେବେ ଏବଂ ଚାଷୀମାନେ ଏହା ମାଧ୍ୟମରେ ଉପକୃତ ହୋଇପାରିବେ। ସବୁଥର ଭଳି ଏଥରକ ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ବ୍ୟଗ୍ରତା, ଉତ୍ସାହ ଏହି କୃଷି ଓଡ଼ିଶା 2023କୁ ନେଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।